12 ମାସରେ 13 ପର୍ବ, ହେଲେ ଏହା ଭିତରେ ଅନ୍ୟତମ ହେଉଛି ଦଣ୍ଡ ପର୍ବ। ପ୍ରଚଣ୍ଡ ଖରାକୁ ଭ୍ରୂକ୍ଷେପ ନ କରି ନିଷ୍ଠା ଏବଂ କାଷ୍ଠାରେ ପାଳନ କରାଯାଉଛି ଦଣ୍ଡ ପର୍ବ। ବେଗୁନିଆ ବୋଲଗଡ଼ରୁ ଦେଖିବା ଏହି ରିପୋର୍ଟ।
ଧୁମଧାମରେ ଚାଲିଛି ଦଣ୍ଡଯାତ୍ରା। ଢୋଲ ଘଣ୍ଟ ଶବ୍ଦରେ ପ୍ରକମ୍ପିତ ହେଉଛି ଗାଁ ଦାଣ୍ଡ। ଗାଁ ଗାଁରେ ବୁଲୁଛନ୍ତି ମାନସିକଧାରୀ ଦଣ୍ଡୁଆ। ମା କାଳିକା ଓ ଭଗବାନ ଶିବ ଠାକୁରଙ୍କୁ ସୁମରଣ କରି ବ୍ରହ୍ମଚର୍ଯ୍ୟ ପାଳନ କରିଥାନ୍ତି ଭକ୍ତ ଦଣ୍ଡୁଆମାନେ। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଦଣ୍ଡ ମେଳନର। ଚୈତ୍ର ମାସ ଆସିଲେ ଏଠାରେ ଦଣ୍ଡୁଆମାନେ 13 ଦିନ ଧରି ଘରକୁ ନ ଯାଇ ବ୍ରତଧାରୀ ଭାବେ ଦଣ୍ଡ ଉପାସ ପାଳନ କରନ୍ତି। କାହିଁ କେଉଁ କାଳରୁ ଏହି ନିଆରା ପରମ୍ପରାକୁ ଉଜ୍ଜୀବିତ କରି ରଖିଥାନ୍ତି ଏହି ଦଣ୍ଡୁଆମାନେ। ନିଜ ଶରୀରକୁ କଷ୍ଟ ଦେଇ ଖାଲି ପାଦରେ ସାହି ସାହି ବୁଲି ପୂଜା ଅର୍ଚ୍ଚନା କରିଥାନ୍ତି। ଦଣ୍ଡ ପର୍ବରେ ପାଟଦଣ୍ଡ, ଧୂଳିଦଣ୍ଡ, ପାଣିଦଣ୍ଡ ଓ ଅଗ୍ନିଦଣ୍ଡ ରହିଥାଏ। ତେବେ ପ୍ରଚଣ୍ଡ ଖରାରେ ଧୂଳିଦଣ୍ଡ ଦଣ୍ଡୁଆମାନେ ଖେଳୁଥିଲେ ମଧ୍ୟ ମାଙ୍କ କୃପାରୁ ସେମାନଙ୍କୁ କୌଣସି କଷ୍ଟ ହୋଇନଥାଏ ବୋଲି ଦଣ୍ଡୁଆମାନେ କହନ୍ତି।
ଠାକୁର ମହାଦେବଙ୍କର ଆଶୀର୍ବାଦ, ମା କାଳୀଙ୍କର ଆଶୀର୍ବାଦ ରହିବା ଦ୍ୱାରା ଆମେମାନେ କଷ୍ଟ କିଛି ଜାଣୁନାହିଁ। ଏଥିରେ ଆମେ ଛେପ ବି ଢୋକୁନାହୁଁ, ପାଣି ବି ଗ୍ରହଣ କରୁନଥାଉ। ସନ୍ଧ୍ୟାବେଳକୁ ଗୋଟିଏ ସମୟ ଆମେ ପ୍ରସାଦ ସେବନ କରୁଥାଉ, ଯାହାକି ପଣା ଆକାରରେ ଆମେ ଗ୍ରହଣ କରିଥାଉ।
ମା କାମନାଙ୍କ ପୀଠରେ ଯିଏକି 26 ହାତ ଆଉ 21 ହାତ, ବାକି ସେଠି ଯେଉଁ ଯୋଗମାୟାଙ୍କ ପୀଠରେ 120 ହାତ। ଏଠି ଭକ୍ତମାନେ ବହୁତ ନିଷ୍ଠାପର, ଦିବସ ସାରା ଛେପ ଢୋକନ୍ତିନି, ପାଣି ପିଅନ୍ତିନି, କେବଳ ସନ୍ଧ୍ୟା ସମୟରେ ପଣା ସାରନ୍ତି।
ସଂକ୍ରାନ୍ତି ଆସେ ଝାମୁ, ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଦିନ ଆମେ ଝାମୁ ହୁଏ। ଝାମୁ ହେଲା ପରେ ଆମର ଯେଉଁ ଠାକୁର ଆସନ୍ତି, ଠାକୁର ଆବିର୍ଭାବ ହେଇକି ଆସନ୍ତି। ଆମେ ତିନି ଠାକୁରଙ୍କୁ ଆବିର୍ଭାବ କରୁ। ତିନି ଠାକୁର ଆସିଲା ପରେ, ତିନି ଠାକୁର ଆମର ଝାମୁରେ ଚାଲିଲା ପରେ, ଆମେ ଦଣ୍ଡୁଆମାନେ 13 ଦିନ କାଳ ଚାଲିକି ଆମ ପାଦ ସରିଯାଇଥିଲେ ମଧ୍ୟ ବି ଆମେ 13 ଦିନ କାଳ ହେଲେ ବି ଆମେ ଝାମୁରେ ଆସି ଚାଲୁ।
ଅନ୍ୟପଟେ ଏହି ବହୁ ପୁରାତନ ପରମ୍ପରା ସଂସ୍କୃତି ଏବେ ବି ଲୋକଙ୍କ ମନରେ ଭକ୍ତି ଓ ଭାବନା ସୃଷ୍ଟି କରୁଛି। ଦଣ୍ଡୁଆମାନେ ଏହି 13 ଦିନ ଧରି ଦିନସାରା ଭୋକ ଉପାସରେ ରହି ସନ୍ଧ୍ୟା ସମୟରେ ନବାନ୍ନ ପଣା ପାଇଥାନ୍ତି। ସନ୍ଧ୍ୟା ସମୟରେ ମା କାଳୀଙ୍କ ପରଭା ଧରନ୍ତି ଦଣ୍ଡୁଆମାନେ, ଆଉ ତାପରେ ଗାଁ ଦାଣ୍ଡରେ ଅଗ୍ନିଦଣ୍ଡ ଅନୁଷ୍ଠିତ ହୋଇଥାଏ। ଏହି ଦଣ୍ଡଯାତ୍ରାରେ ସାମାଜିକ ଓ ପୌରାଣିକ ନାଟକ ମଧ୍ୟ କରାଯାଇଥାଏ। ପଣା ସଂକ୍ରାନ୍ତି ଦିନ ରୀତିନୀତି ଅନୁଯାୟୀ ପୂଜାପାଠ କରିବା ସହିତ ଦଣ୍ଡ ପର୍ବକୁ ସ୍ଥାପନ କରାଯାଏ ବୋଲି କହିଛନ୍ତି ଦଣ୍ଡୁଆ ଏବଂ କଳାକାରମାନେ।
ଏଠୁ ପାଣି ଦଣ୍ଡ, ଧୂଳି ଦଣ୍ଡ, ଏଇଭଳିଆ ଆମର ବହୁତ ଦଣ୍ଡ ମଧ୍ୟ ପାଳନ କରାଯାଏ। ଆପଣ ଆସିବେ, ଧୂଳି ଦଣ୍ଡ ଖେଳିବେ, ତାର ଯେଉଁ ଭଳିଆ କଷ୍ଟ ଦଣ୍ଡୁଆ ଭାଇମାନେ ଅନୁଭବ କରିକି ସେ ଦଣ୍ଡକୁ ପାଳନ କରନ୍ତି। ଏବଂ ପାଣି ଦଣ୍ଡରେ ଯାଇକି ବର୍ତ୍ତମାନ ପାଣି ଦଣ୍ଡକୁ ମଧ୍ୟ ଏଠାରେ ଠାକୁରଙ୍କର ପାଣି ତୋଳନ୍ତି। ସମସ୍ତେ ସେଠି ପ୍ରସାଦ ପାଇ, ବାଲୁକା ପାଇ ଏଠାକୁ ଆସନ୍ତି। ଏଠାରେ ସେମାନେ ନିର୍ଜଳା ଉପବାସ ରହନ୍ତି। ରାତିରେ କିଏ ଟିକେ ପଣା ଖାଏ ତ ଆଉ କିଛି ଖାଆନ୍ତି।
ଦିନଯାକ କିଛି ନ ଖାଇ, ପାଣି ନ ପିଇ, ଛେପ ନ ଢୋକି ମଧ୍ୟ ଖାଲି ପାଦରେ 13 ଦିନ ଯାକ ସେମିତି ବୁଲନ୍ତି ଏବଂ ଗୋଟିଏ ଥର 6ଟା ବେଳକୁ ଟିକେ ପଣା ସାରନ୍ତି। ଏତେ କଷ୍ଟରେ ରହିଲେ ମଧ୍ୟ ପ୍ରଭୁଙ୍କ କୃପାରୁ ସେମାନଙ୍କୁ କଷ୍ଟ ବି ଅନୁଭବ ହୁଏ ନାହିଁ।
ଏହି ଦଣ୍ଡପର୍ବ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପଣା ସଂକ୍ରାନ୍ତି ଝାମୁଯାତ୍ରା ସରିଲେ ସମାପନ ହୋଇଥାଏ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବେଗୁନିଆରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, MBC TV.